ଭାବରେ ଉପଯୋଗ କରୁ। ହଳଦୀ, ସିନ୍ଦୁର, ଚନ୍ଦନ କେଉଁଠି କେଉଁଠି ସେ ସବୁ କାମରେ ଲାଗେ, ସେ ସବୁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି।
ଭୋଗ, ତାପରେ ଧୂପ, ଦୀପ, ଫୁଲ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିନି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଜିନି ଆଣ୍ଡ ସିନି ଫ୍ୟାମିଲିକୁ। ଆଜିର ବିଷୟ ହେଉଛି, ମୁଁ ପୂର୍ବରୁ ବି କହିଛି, ପ୍ରତ୍ୟେକ ଦିନ ପୂଜାରେ ଆମେ କ'ଣ ସବୁ ସାମଗ୍ରୀ ବ୍ୟବହାର କରୁ, ସେ ସବୁ ସାମଗ୍ରୀକୁ କିଭଳି ଭାବରେ ଉପଯୋଗ କରୁ, ହଳଦୀ, ସିନ୍ଦୁର, ଚନ୍ଦନ କେଉଁଠି କେଉଁଠି ସେ ସବୁ କାମରେ ଲାଗେ, ସେ ସବୁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଦେଖିବେ। ପ୍ରଥମେ ମା ବୃନ୍ଦାବତୀଙ୍କ ପାଖକୁ କ'ଣ କ'ଣ ଆଣିକି ଆସିବା ମୁଁ ଦେଖେଇ ଦେଉଛି। ଏ ଦେଖନ୍ତୁ, ଏଇଭଳି ଗୋଟିଏ ଜାଗାରେ ମୁଁ ରଖିଛି ଚନ୍ଦନ, ସିନ୍ଦୁର, ଅକ୍ଷତ ଚାଉଳ, ହଳଦୀ, ଭୋଗ, ତାପରେ ଧୂପ, ଦୀପ, ଫୁଲ, ଗଙ୍ଗାଜଳ ଆଉ ଘଣ୍ଟି। ତ ଆସନ୍ତୁ ଦେଖିବେ ଏସବୁ କିଭଳି ଭାବରେ ଏସବୁ ଜିନିଷ କେଉଁଠି କେଉଁଠି ଉପଯୋଗ କରାଯାଏ ମା ବୃନ୍ଦାବତୀଙ୍କ ପାଖକୁ ଯେତେବେଳେ ଆମେ ଆଣିକି ଆସୁ। ତା ସହିତ ଆହୁରି ମଧ୍ୟ ଦୁଇଟି ଢାଳରେ ଜଳ ଅଛି, ତାକୁ ମଧ୍ୟ ମୁଁ ଦେଖାଉଛି ମୁଁ କ'ଣ କରେ। ଇଏ ହେଉଛି ଗୋଟିଏ ଢାଳ, ଯେଉଁଟାକି ଶୁଭ କଳସ ଦୁଆର ମୁହଁରେ ପ୍ରତ୍ୟେକ ଦିନ ବସେ। ଆସନ୍ତୁ ଦେଖିବେ ଯେ ଏଥିରେ କ'ଣ କ'ଣ ପଡ଼େ। ଇଏ ହେଉଛି ଆଉ ଗୋଟିଏ ଢାଳ, ଯେଉଁଟାକି ସୂର୍ଯ୍ୟଙ୍କୁ ଦିଆଯାଏ ପ୍ରତ୍ୟେକ ଦିନ। ଆଉ ଏଥିରେ କ'ଣ କ'ଣ ପଡ଼େ ଆସନ୍ତୁ ଦେଖିବେ।
ପ୍ରଥମେ ଶୁଭ କଳସ। ଶୁଭ କଳସ ବସାଇବା ପାଇଁ କଳସକୁ ତ ଖାଲି ବସାଇ ହେବନି, ତେଣୁକରି କଳସ ବସାଇବା ପାଇଁ କିଛି ଅକ୍ଷତ ଚାଉଳ ଆଉ ଫୁଲ ଯୋଡ଼ିଏ ରଖିଦେବେ ଆଉ ତାପରେ କଳସକୁ ବସାଇବେ। ଗୁରୁବାର ଯେତେବେଳେ ମୁରୁଜ ପକାଉଛନ୍ତି ସେତେବେଳେ ମୁରୁଜ ମଧ୍ୟ ପକାଇ ପାରିବେ। ପ୍ରତ୍ୟେକ ଦିନ ଯେହେତୁ ଏଇ କଳସକୁ ବସାଯାଏ, ସେଥିପାଇଁ କେବଳ ଅକ୍ଷତ ଚାଉଳ ଆଉ ଫୁଲ ଦେଇ ପ୍ରତ୍ୟେକ ଦିନ ବସାଏ। ଏହି କଳସରେ କ'ଣ ପଡ଼େ? ଗଙ୍ଗା ଜଳ ଟିକେ ପଡ଼େ, ହଳଦୀ ଟିକେ ପକାଇବେ ଏବଂ ଅକ୍ଷତ ଚାଉଳ ଯୋଡ଼ିଏ, ଫୁଲ ଯୋଡ଼ିଏ, ଏତିକି ପକାଇକି ପ୍ରତ୍ୟେକ ଦିନ ଆପଣମାନେ ଏ କଳସଟିକୁ ବସାଇବେ। ଏଇ କଳସଟି ଘରୁ ଯେତେବେଳେ ବାହାରୁଛନ୍ତି ଡାହାଣ ପଟ ସାଇଡ଼୍ରେ ଏଇ କଳସଟି ରଖିବେ। ପୁରା ଘର ବାହାରେ ହିଁ ଏଇ କଳସଟି ରଖାଯାଏ। ଫଳରେ ପ୍ରତ୍ୟେକ ଦିନ ଯେତେବେଳେ ବାହାରକୁ ଆପଣ କୌଣସି କାମରେ ଯାଉଛନ୍ତି, କଳସଟିକୁ ଦେଖିକି ଗଲେ ଶୁଭ ହୋଇଥାଏ। ତାପରେ ଇଏ ହେଉଛି ସୂର୍ଯ୍ୟଙ୍କୁ ଦେବା ପାଇଁ ଜଳରେ ଆମେ କ'ଣ କ'ଣ ପକାଇବା। ସୂର୍ଯ୍ୟଙ୍କୁ ଦେବା ପାଇଁ ଜଳ, ଶୁଦ୍ଧ ଜଳରେ ଆପଣମାନେ ଗଙ୍ଗା ଜଳ ଟିକେ ପକାଇବେ, ସେଥିରେ ଟିକେ ଅକ୍ଷତ ଚାଉଳ, ଫୁଲ, ନାଲି କଲର୍ର ଫୁଲ ସୂର୍ଯ୍ୟଙ୍କୁ ଦିଆଯାଏ। ଯଦି ନାହିଁ ଆପଣମାନେ ଧଳା ଫୁଲ ମଧ୍ୟ ଦେଇପାରିବେ, ଯାହା ଅଛି ସେଇ ଫୁଲ ଆପଣମାନେ ଦେଇପାରିବେ। ଗଙ୍ଗା ଜଳ ପକାଇବେ, ମୁଁ କହିଲି ସିନ୍ଦୁର, ସିନ୍ଦୁର ଟିକେ ପ୍ରତ୍ୟେକ ଦିନ ସେଇ ଜଳରେ ପକାଇବେ। ମିଠା ଜିନିଷ କିଛି ଗୁଡ଼ କିମ୍ବା ଚିନି ମଧ୍ୟ ପକାଯାଏ। ଯେତେବେଳେ ସୂର୍ଯ୍ୟଙ୍କୁ ଜଳ ଦେଉଛନ୍ତି ଆପଣମାନେ ମୁଣ୍ଡରେ ଓଢ଼ଣା ଦେଇ ସୂର୍ଯ୍ୟଙ୍କୁ ଜଳ ଦେବେ। ପୂର୍ବ ଦିଗକୁ ଆପଣମାନଙ୍କର ମୁହଁ ଥିବା ଦରକାର ଏବଂ ଗୋଟିଏ ପାତ୍ରରେ କିମ୍ବା ଗୋଟିଏ ବଡ଼ ଫୁଲ କୁଣ୍ଡରେ ଆପଣମାନେ ଏଇ ଜଳକୁ ଦେଇପାରିବେ। ତାପରେ ମା ବୃନ୍ଦାବତୀଙ୍କୁ ଦେବା ଜଳରେ କ'ଣ ପକାଇବେ? ମା ବୃନ୍ଦାବତୀଙ୍କୁ ଦେବା ଜଳରେ ସେଇଭଳି ଗଙ୍ଗା ଜଳ ପକାଇବେ, ହଳଦୀ ଟିକେ ମନେ ପକାଇକି ପକାଇବେ, ଅକ୍ଷତ ଚାଉଳ ଆପଣମାନେ ରଖିଥିବେ ପାଖରେ ସେଥିରୁ ଟିକେ ପକାଇବେ ଆଉ ଫୁଲ ଦୁଇଟି ପକାଇବେ ଏବଂ ମା ବୃନ୍ଦାବତୀଙ୍କୁ ଓମ୍ ନମୋ ଭଗବତେ ବାସୁଦେବାୟ, ଜୟ ମା ବୃନ୍ଦାବତୀ ଦେବୀ ନମସ୍ତୁତେ କହି ମାଆଙ୍କୁ 3 ଥର ଜଳ ଦେବେ ଏବଂ ପୁଣି ଥରେ ପୁରା ମାନେ ମୂଳରୁ ପୁରା ଉପର ପର୍ଯ୍ୟନ୍ତ ପୁରା ଧୋଇଦେବେ ବୃକ୍ଷକୁ। ଜଳ ଦେବା ପରେ ମା ବୃନ୍ଦାବତୀଙ୍କୁ ପ୍ରତ୍ୟେକ ଦିନ ଚନ୍ଦନ ଦେବେ, ସିନ୍ଦୁର ଦେବେ, ପୁଷ୍ପ ଦେବେ। ପାଖରେ ରଖିଥିବେ ଯାହା ଯାହା ସାମଗ୍ରୀ ମୁଁ କହିଲି ସେସବୁ ଦେଖାଉଛି ମୁଁ କିଭଳି ଭାବରେ ଉପଯୋଗ କରାଯାଏ। ଚନ୍ଦନ, ସିନ୍ଦୁର, ଫୁଲ ଯାହା ମୁଁ କହିଲି ଏସବୁ କେଉଁଠି ଦିଆଯାଏ, କେଉଁ ପାହାଞ୍ଚରେ ଦିଆଯାଏ କିମ୍ବା ଚଉରାରେ କି କେଉଁଠି ଦିଆଯାଏ? ମା ବୃନ୍ଦାବତୀଙ୍କର ବୃକ୍ଷ ହେଉଛି, ମାଟି ହେଉଛି ମାଆଙ୍କର ସ୍ୱରୂପ। ମାଆଙ୍କର ବୃକ୍ଷରେ, ପତ୍ରରେ ଏସବୁଥିରେ ଆପଣମାନେ ଚନ୍ଦନ, ସିନ୍ଦୁର, ହଳଦୀ ମଧ୍ୟ ଲଗାଇବେ। ପୁଷ୍ପ ମଧ୍ୟ ଆପଣମାନଙ୍କ ମାଆଙ୍କର ଯେଉଁ ମାଟିରେ ଦେବେ, ତାପରେ ମାଆଙ୍କର ବୃକ୍ଷରେ ଦେବେ, ପତ୍ରରେ ଦେବେ, ପୁଷ୍ପ ଦେବେ। ତାପରେ ମାଆଙ୍କୁ ପ୍ରଥମେ ଧୂପ ବୁଲାଇବେ ଏବଂ ତାପରେ ଦୀପ ବୁଲାଇବେ। ପ୍ରତ୍ୟେକ ଦିନ ଧୂପ ଦୀପରେ ମାଆଙ୍କୁ ବନ୍ଦାପନା କରିବେ, ତାପରେ ଭୋଗ ଲଗାଇବେ।
ସେହିପରି ଯେତେବେଳେ ପ୍ରତ୍ୟେକ ଦିନ ପୂଜା କରୁ ସେତେବେଳେ ମଧ୍ୟ ବହୁତ ଗୁଡ଼ିଏ ଜିନିଷ ବ୍ୟବହାର ହୁଏ। ସେସବୁ ମୁଁ ପ୍ରଥମେ ଦେଖାଇ ଦେଉଛି। ଧୂପ, ଦୀପ, ଫୁଲ, ତୁଳସୀ ପତ୍ର, ଘଣ୍ଟି, ଗଙ୍ଗାଜଳ, ଇଏ ହେଉଛି ଅଗୁରୁ ଯେଉଁଟା ବଜାରରେ ମିଳେ। ଆଉ ଏଥିରେ ଚନ୍ଦନ, ସିନ୍ଦୁର, ହଳଦୀ, ଅକ୍ଷତ ଚାଉଳ ଏସବୁ କିଛି ମୁଁ ରଖିଛି। ସବୁ କିଛି ମୁଁ ଦେଖେଇବି କିଭଳି ଭାବରେ ବ୍ୟବହାର କରାଯାଏ।
ପ୍ରଥମେ ଠାକୁରଙ୍କର ସ୍ନାନ ବିଧିରେ କ'ଣ ସବୁ ସାମଗ୍ରୀ ପଡ଼େ। ବର୍ତ୍ତମାନ ଆମେ ଠାକୁରଙ୍କର ସ୍ନାନ ଜଳ ପ୍ରସ୍ତୁତ କରିବା। ଶୁଦ୍ଧ ଜଳ, ହଳଦୀ, ଚନ୍ଦନ, ଇଏ ଦେଖନ୍ତୁ, ଇଏ ଅଗୁରୁ ଯେଉଁଟାକି ମାର୍କେଟରେ ଆପଣମାନଙ୍କୁ ପୂଜା ଦୋକାନରେ ମିଳିଯିବ, ଯେଉଁଟାକି ପ୍ରତ୍ୟେକ ଦିନ ଠାକୁରଙ୍କର ସ୍ନାନ ଜଳରେ ପକାଯାଏ। ଆଉ ଗୋଟିଏ ଭଲ କପଡ଼ା। ପ୍ରତ୍ୟେକ ଦିନ ଠାକୁରଙ୍କୁ ଆପଣମାନେ ସ୍ନାନ ନ କଲେ ମଧ୍ୟ ଏସବୁ ଯାହା ମୁଁ କହିଲି ସେସବୁ ପକାଇ ଠାକୁରଙ୍କୁ ଭଲ ଭାବରେ, ଫଟୋ ହେଉ, ବିଗ୍ରହ ହେଉ, ଯାହା ବି ଆପଣମାନଙ୍କ ପାଖରେ ଅଛି, ଭଲ ଭାବରେ ଠାକୁରଙ୍କୁ ପୋଛିଦେବେ ପ୍ରତ୍ୟେକ ଦିନ। ତ ମୁଁ ଏବେ ବର୍ତ୍ତମାନ ଠାକୁରଙ୍କୁ ପୋଛି, ଫୁଲ ଯାହା ବି ପୂର୍ବଦିନ ଦିଆହେଇଥିବ ସେସବୁ ଆମେ କାଢ଼ିଦେବା। ବାସୁଦେବାୟ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଓମ୍ ବଳଭଦ୍ରାୟ ନମଃ, ସୁଭଦ୍ରା। ଚନ୍ଦନ ସିନ୍ଦୁର ଠାକୁରଙ୍କୁ ଲଗାଇଦେବେ। ଜାଣିଛନ୍ତି, ପୁଷ୍ପ ଦିଆଯାଏ। ଚନ୍ଦନ ସିନ୍ଦୁର ଲଗାଇବା ପରେ ପ୍ରଥମେ ସ୍ନାନ ବିଧି, ତାପରେ ଚନ୍ଦନ ସିନ୍ଦୁର, ତାପରେ ଠାକୁରଙ୍କୁ ପୁଷ୍ପ ଦିଆଯାଏ। ପ୍ରଥମେ ଗଣେଶ ଭଗବାନଙ୍କୁ ଦିଆଯାଏ, ଫୁଲ ଅର୍ପଣ କରାଯାଏ, ତାପରେ ଅନ୍ୟ ଠାକୁରଙ୍କୁ ଫୁଲ ଦିଆଯାଏ। ଓମ୍ ଗଣେଶାୟ ନମଃ, ଗଣେଶାୟ ନମଃ, ଗଣେଶାୟ ନମଃ, ଗଣେଶାୟ ନମଃ। ଓମ୍ ପଞ୍ଚଦେବାୟ ନମଃ, ପଞ୍ଚଦେବାୟ ନମଃ। ଓମ୍ କଳସ ଦେବତାୟ ନମଃ। ପୁଷ୍ପಂ ସମର୍ପୟାମି। ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ। ପୁଷ୍ପಂ ସମର୍ପୟାମି, ପୁଷ୍ପಂ ସମର୍ପୟାମି, ପୁଷ୍ପಂ ସମର୍ପୟାମି, ପୁଷ୍ପಂ ସମର୍ପୟାମି, ପୁଷ୍ପಂ ସମର୍ପୟାମି, ପୁଷ୍ପಂ ସମର୍ପୟାମି, ପୁଷ୍ପಂ ସମର୍ପୟାମି। ଓମ୍ ନମୋ ଭଗବତେ ବାସୁଦେବାୟ। ପୁଷ୍ପಂ ସମର୍ପୟାମି। ନମସ୍ତେ। ପୁଷ୍ପಂ ସମର୍ପୟାମି। ଜୟ ମା ମହାଲକ୍ଷ୍ମୀ ଦେବୀ ନମସ୍ତେ। ଜୟ ମା ମହାଲକ୍ଷ୍ମୀ ଦେବୀ ନମସ୍ତେ। ଜୟ ତୁଳସୀಂ ସମର୍ପୟାମି। ଓମ୍ ଗଣେଶାୟ ନମଃ, ଓମ୍ ଗଣେଶାୟ ନମଃ, ଗଣେଶାୟ ନମଃ, ପଞ୍ଚଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଧୂପಂ ସମର୍ପୟାମି। ବଳଭଦ୍ର। ତାପରେ ଦୀପ। ଓମ୍ ଗଣେଶାୟ ନମଃ, ଗଣେଶାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ବଳଭଦ୍ରାୟ ନମଃ, ସୁଭଦ୍ରାୟ ନମଃ। ଜୟ ଜଗନ୍ନାଥ। ଧୂପ ଦୀପ ସରିବା ପରେ ଆପଣ ଏଇଭଳି ଭାବରେ ଗୋଟିଏ ଜଳ ରଖିଥିବେ ନିଶ୍ଚିତ ଭାବରେ ଠାକୁରଙ୍କ ପୂଜା ପାଇଁ। ହାତ ଟିକେ ଧୋଇଦେବେ। ତାପରେ ଠାକୁରଙ୍କୁ ଭୋଗ ଲଗାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ରହୁଛି, ଓମ୍ ନମଃ ଶିବାୟ। କମେଣ୍ଟରେ ଲେଖିଦିଅନ୍ତୁ ହର ହର ମହାଦେବ, ଓମ୍ ନମଃ ଶିବାୟ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି। ରହୁଛି, ଦେଖା ହେବି ଆଉ ଗୋଟେ ଭିଡ଼ିଓରେ।